Good morning everyone. ଆଉ ଏବେ ହେଲାଣି ସକାଳର 10ଟା ହେଇଗଲାଣି ଆଉ ଝିଅ ସ୍କୁଲ ଚାଲିଗଲାଣି। ମୁଁ ଏଠି ଗାଧେଇକି ଆସିକି ଠାକୁର ପୂଜା ସବୁ କାମ ବି ସରିଗଲାଣି। ତ ଫିଲହାଲ ସବୁ କାମ ସରିଗଲାଣି, ଯାଉଛି କପଡ଼ା ଶୁଖେଇ ଆସିବି। ଖରା ପ୍ରବଳ ହେଲାଣି। ଆଜି ଟିକେ ଝିଅର ଟିକେ ମୋଟା ମୋଟା ପ୍ୟାଣ୍ଟ ସାର୍ଟ ଗୁଡ଼ା ଅଛି ନା, ସେଥିପାଇଁ ଛାତ ଉପରକୁ ଯାଉଛି, ନହେଲେ ଏଇ ବାଲକୋନିରେ ଶୁଖେଇ ଦେଇଥାନ୍ତି। ତ ଚାଲନ୍ତୁ ଯିବା ମୋ ସାଙ୍ଗେ। ଏଠି ଟିକେ ଲୁଗା ଅଛି। ଖରା।
କଥା ମନେ ରଖିଥବ।
ହଁ, ମନେ ଅଛି।
ଆମର ତ ଖିଆ ନାହିଁ, ପିଆ ନାହିଁ, ରୋଷେଇ ନାହିଁ ନା କିଛି ନାହିଁ।
ହଁ, ଏ କାମ ଏଇନା ଆଉ ରୋଷେଇବାସ କୋଉଠି ହବ?
ଗୋଡ଼ ହାତ ରହିଗଲାଣି ଚାଲି ଚାଲି। କାଲିଠୁ ଶୁଖିଥିଲା, ଅବିକା ତୋଳୁଛି।
ଓହୋ।
କିଏ ଅଛି କରିବା?
ସମୟ ନାହିଁ ଆଉ, ଏଇଟା ନ କଲେ ନ ହବ।
ହଁ ବା। ଖାଇବା ବି ହେଇପାରୁନି ଠିକ୍ ଟାଇମ୍।
ହଁ, ଆଉ ଘରେ ରୋଷେଇବାସ ନ କଲେ ଖାଇବେ ବି କ'ଣ?
କିଣିକି ଖାଉଛନ୍ତି ଆଉ ସିଆଡ଼ୁ ତ ଯାଉଛି, ଆଉ ରୋଷେଇ କରିବ କିଏ?
ନା ମନେ
କାଲିଠୁ ଭାତ ଦିଟା ପଖାଳି ଯାଇ ଏତେବେଳେ ଯାକେ ଥୁଆ ହେଇଛି, ସକାଳକୁ ମନେ।
କାଲି ଆଉ ଇଏ ମୁଁ ଫୋନରେ ବି କଥା ହଉଥିଲି, ସେ ଆସିବେ ନା ଅନୁଗୁଳରୁ ଇଲେକ୍ସନ ଯୋଉ 24 ତାରିଖ। ଆରେ ଗୋଟେ କଥା, ଆମେ ସିନା ଦେଇଦେବୁ, ଲୋକ ସବୁ ଦେବା କଥା ନା। ଆମେ ଦେଲେ ଆମ ଭୋଟଟା ତମେ କିଛି ହେଲା ଆମକୁ ବି ମନ ଦୁଃଖ ହବ।
ହେଲା ପଇସାଟା ନାଇଁ।
କାହିଁକି ଯାହାକୁ
ପଇସାଟା ମେନ୍। କେତେ ଦିନ ରହିବ?
ହଁ ବା।
ଖାଇବାଟା ବି କେତେ ଦିନ ରହିବ ପେଟରେ?
ହଁ ବା।
ଲୋକ ଚିହ୍ନ ଟିକେ ଏଇଆ ହେଲା ଇଏ। ଘର କଥା ଲୋକ ଆଜି ଭଲ ମନ୍ଦ ହେଲା ତମେ ଯାଇ କହିପାରିବ।
କେତେ 500 ହଜାରେ ଦଉଛନ୍ତି ଆଉ କଣ ଦଉନି?
ସିଏ ଯାହାକୁ ଯୋଉ ଲାଗିଛନ୍ତି ବିଜେଡି କି କଂଗ୍ରେସ, ସିଏ ପଇସା ଦେଇ ଭୋଟ ନବ। ଲାଷ୍ଟକୁ କଣ କହିବ? ତମକୁ ମୁଁ ପଇସା ଦେଇଥିଲି ବୋଲି ତମେ ଦେଲ ନା, ଆଉ କଣ ମାଗଣା ଦେଇଛ?
ହଁ, ମନେ ରଖିଥିବୁ।
ମନେ ରଖିନଥିବ।
ଆରେ ଏମିତି ଲୋକ ଅଛନ୍ତି, ପଇସା ନେଇକି ଆଉ ଅଲଗାକୁ ଦେବେ। ଆଉ ଲୋକ ତାଙ୍କ କଥା କହିପାରିବେନି।
ଭଗବାନ ଉପରେ ଯାହା ଭରସା।
ସାଇ ବାବାଙ୍କୁ ଡାକ।
ମୁଁ ସାଇ ବାବାଙ୍କ ଉପାସ ଆଜିକି 12-13 ବର୍ଷ ହେଲାଣି କରୁଛି।
ବାବାଙ୍କୁ ଛାଡ଼ି
ଆମ ଏଇ ଯୋଉ ପୁଅ ନୁହଁ, ସାନ ପୁଅ, ସିଏ ହେଲା ବର୍ଷଠୁ ମୋର ଗୁରୁବାର ସବୁ।
ହଁ, ସେଇ ବୋଉ କରୁଛି, ମୁଁ ଜାଣିଛି। ହଁ, ମୁଁ ଜାଣିଛି, ବୋଉ କୁହନ୍ତି। ମୁଁ ବି ସାଇ ଭକ୍ତ, ମୋର ସାଇ ମୋର ଭାରି ବିଶ୍ୱାସ। ଆଜିର ବ୍ରେକଫାଷ୍ଟରେ ଗୁଲଗୁଲା ଆଉ ଘୁଗୁନି ଆଳୁଦମ ମିଶେଇ ଦେଇଛି, ଆଳୁଦମ ସାଙ୍ଗରେ ଘୁଗୁନି ତ ଖାଉଛି। ଆଉ ଝିଅ ବି ଆଳୁଦମ, ସେ ଆଳୁଦମ ଖାଇନି, ଖାଲି ଗୁଲଗୁଲା ଖାଇକି ଗଲା। ଆଉ ମୋତେ ଏଇ ଗୁଲଗୁଲାଟା ବହୁତ ବଢ଼ିଆ ଲାଗେ, କାହିଁକିନା ବହୁତ ମୁସମୁସ ଥାଏ। ଦେଖନ୍ତୁ, ବହୁତ ମୁସମୁସ ମୁସମୁସିଆ ଗୁଲଗୁଲା ହିଁ ମୋତେ ବଢ଼ିଆ ଲାଗେ। ଏଟା ପୁରା ଶୁଖିଗଲେ ଖୋଲିବି, ଆଉ ଜମା ଖୋଲିବିନି। ଖାଲି ଗୁଲଗୁଲାଟା ହିଁ ଭଲ ଲାଗେ, କିନ୍ତୁ ଆଳୁଦମ ଘୁଗୁନି ଅଛି, ନେଇ ଆସିଛି, ସେଥିରୁ ଟିକେ ଢାଳିକି ନେଇଛି, ଖାଇସାରିଲା ମାନେ ଯେଉଁ ବ୍ରେକଫାଷ୍ଟ କିଛି କଲିନି। ଗୋଟେ କଥା, ମୁଁ ଗୁଲଗୁଲା ଜମା ଖାଇ ଜାଣିନଥିଲି ଝିଅବେଳେ। ଏ କଟକକୁ ଆସିକି ମୁଁ ଗୁଲଗୁଲା ଖାଇବା ଶିଖିଲି। ମୋତେ ଜମା ଗୁଲଗୁଲା ଏତେ ଭଲ ଲାଗେ କ'ଣ ଏମିତି ମୁଁ ମନେ ମନେ ଭାବେ, ଖାଇଲା ବେଳକୁ ଭଲ ଲାଗେ। କିନ୍ତୁ ଖାଇସାରେ ତାପରେ ମିଶୁଛି।
ଆସିଲି ଏବେ କିଚେନକୁ ଆଉ ରୋଜ ଯେଉଁ କାମ ହୁଏ ସେଇ କାମ କରିବା ପାଇଁ, ୟାନି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। କ'ଣ ହେବ କ'ଣ ନାହିଁ ତରକାରୀ ତ କିଛି ବି ଭାବିପାରୁନି, ଯାହାହେଲେ ତ କରିବାକୁ ପଡ଼ିବ। କ'ଣ ତରକାରୀ କରିବା? ଏଟା ଖୋଲିନି, ଏଇନା ଖୋଲିବିନି, କାହିଁକିନା ଚୁଟି ପଡ଼ିବ। ଆଗେ ରୋଷେଇ ସାରିଦିଏ, ତାପରେ ଯାଇକି ଯେଉଁ କଥା। କୁହନ୍ତୁନି, କାମ କଥା କୁହନ୍ତୁନି। ଭାତ ଡାଲିଟା ବସେଇ ଦିଏ, ତାପରେ ଯାଇକି କ'ଣ ତରକାରୀ ହେବ ବୋଲି ଭାବିବି। ଡାଲି ବସେଇଦେବା। ଓହୋ, କ'ଣ ହେବ ଚିନ୍ତା। ଡାଲି ଅଳ୍ପ ଫ୍ରିଜରେ ଅଛି, ଆଉ ଅଳ୍ପ ଟିକେ ବସେଇବି। ଡାଲି ବତୁରୁଥାଉ, ସେ ଭିତରେ ମୁଁ ଚାଉଳ କାଢ଼ିକିନା ଧୋଇଦେବି, ଧୋଇକି ପକେଇଦେବି। ଚାଉଳକୁ ଧୋଇକି ନେଇକି ପଳେଇ ଆସିଲିଣି, ଆଉ ଚାଉଳ ପକେଇ ଦେଉଛି। ଅଳ୍ପ ଚାଉଳ ବସୁଛି ଗୋଟେ ଗ୍ଲାସ୍ରେ, ଷ୍ଟିଲ୍ ଯେଉଁ ଗ୍ଲାସ୍ରେ ସେଇ ଚାଉଳ, ସରି, ଷ୍ଟିଲ୍ ଗ୍ଲାସ୍ରେ ଯେତିକି ମାପୁଛି ସେତିକି ଚାଉଳ, ସେଇ ଚାଉଳ କହୁଛି, ସରି। ତ କ'ଣ ନାହିଁ କ'ଣ କହିଦେଉଛି। ହଁ, ଯାଇସାରିଲା ନା, ତାଙ୍କର ଆଜି ଗଲେ ବା। ଆପଣ ପୂଜା କରିସାରିଲେଣି?
ହଁ, ମୁଁ ଭାତ ବସେଇବି।
ହଁ, ମୋତେ ଦେଇକି ଡାକ ଛାଡ଼ିଦେଲେଣି।
ଆଇଲି ବା କହିବା ପାଇଁ।
ହଁ, ମୁଁ ଭାତ ବସେଇ ଦେଉଛି।
ଫୋନ୍ କଲି ତ।
ହଁ।
କଣ ନା ନାଇଁ, ଦି ଉପର ଓଳି ଯିବେ। କେତେବେଳେ କହୁନୁ ନା, ଭାତ ଦିଟା ବସେଇ ଦେଇଥିବୁ।
ଭାତ ଫୁଟିଗଲାଣି, ତାକୁ ଲିଡ୍ ଦେଇଦେଲି। ଆଉ ଦେଖନ୍ତୁ, ଡାଲି ଡରି ଡରି ଦେଖୁଛି। ଥରେ ଏମିତି ଦେଖୁ ଦେଖୁ ପାଣିଟା ପଡ଼ିଗଲା। ଡାଲି ଟମାଟର ହଳଦୀ ଲୁଣ ଦେଇଦେଇକି ମସୁରୀ, ନା ସରି, ହରଡ଼ ଡାଲି ବସେଇଲି। ଆମର ହରଡ଼ ଡାଲି ବସେ, ମସୁରୀ ଡାଲି ମା ଝିଅ ଆମେ ଭଲ ପାଉ, ସେଥିପାଇଁ ବସଉ। କିନ୍ତୁ ମସୁରୀ ଡାଲି ମୋ ଶ୍ୱଶୁର ଜମା ଭଲ ପାଆନ୍ତିନି, ବାପା। ତ ସଇଲା, ତାକୁ କାମ ସଇଲା ଫିଲହାଲ। ତ ଏଇନା ଫୁଲକୋବି ହେବ। ଫୁଲକୋବି ଫାଇନାଲି ମୋର ମନେ ନଥିଲା ଫୁଲକୋବି ଅଛି ବୋଲି। ଫୁଲକୋବିକୁ କାଟିଦିଏ। ଛୁରୀରେ ହିଁ କାଟୁଛି, କିଏ ପନିକି ଆଣୁଛି, ପନିକିରେ କାଟୁଛି। ମୋତେ ଛୁରୀରେ ବି ଟିକେ କାଟିବା ପାଇଁ ଭଲ ଲାଗେ। ଭିଡ଼ିଓଟା ଆଜି କେତେ ଲମ୍ବା ହେବ କେଜାଣି।
4ଟାରେ ଯିବାର ଅଛି ପୁଣି। ଶୀଘ୍ର ଶୀଘ୍ର କରିଦେଇକି ରୋଷେଇ ବାହାରି ଯିବି। କାଟି ସାରେ, କାଟି ସାରେ କୋବିଟା। ଭଲ କୋବି ଆସୁଛି କିନ୍ତୁ। କାଟି ସାରେ ଆପଣଙ୍କ ସହ କଥା ହେଉଛି, ଠିକ୍ ଅଛି। ହାଏ, ଆଉ ରୋଷେଇ କରିସାରିକି ଖାଇ ପିଇକି ଝିଅକୁ ସ୍କୁଲରୁ ଆଣିକି ଶୋଇଯାଇଥିଲି। ଆଉ ମୁଣ୍ଡ କାଲି ମେହେନ୍ଦି କରିଥିଲି, ଆଜି ସାମ୍ପୋ କରିକିନା କଣ୍ଡିସନର୍ ଲଗେଇକି ଧୋଇ ଦେଇଥିଲି। ଆଉ ନଟା ଛଡ଼େଇ ନଥିଲି, କିଛି ବି କରିନଥିଲି। ଆଉ ଚୁଟି ଟିକେ ବଢ଼ିଗଲାଣି, କାଟିବି କାଟିବି କହିକି ଆଉ କାଟୁନି। ଆଉ ଚୁଟି ପ୍ରବଳ ଝଡ଼ୁଛି, ବହୁତ ଝଡ଼ୁଛି। ଝିଅ ତାର ସେଠି ପାଠ ପଢ଼ୁଛି। ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦିଏ। ରିବନ୍ ଟିକେ ଦେଇଦେଇଛି। ଦେଖ, ଚୁଟି କେତେ ପତଳା ହେଇଯାଇଛି, ଦେଖୁଛନ୍ତି? ପୁରା ଗାଈର ନାଙ୍ଗୁଡ଼ ଦେଖୁଛନ୍ତି, ସେମିତି ଗାଈ ନାଙ୍ଗୁଡ଼ ଭଳିଆ ହେଇଯାଇଛି ପୁରା। ନିଦ ହେଲାଣି, କିନ୍ତୁ ଉଠିଲା ବେଳକୁ ହାଇ ଆସୁଛି। ସାଂସ୍କ୍ରିଟ ହେଇଯାଇଛି। ବାକି ଥାଏ।
ବିଷୟ ଗୁଡ଼ା ହେଇଯାଇଛି।
ଆଉ ଗରମ। ହଁ।
ବିଷୟ ଗୁଡ଼ା ହେଇଯାଇଛି।
ଆଉ କ'ଣ ହେଇନି?
ବ୍ୟାକରଣ ବାକି ଅଛି।
ଓହୋ।
ଆଉ ଯୋଉ ଗୀତ। ସଂସ୍କୃତ ମତେ ଇଚ୍ଛା ହୁଏନି ପଢିବା ପାଇଁ ଜମା। ଜମା ଭଲ ଜମା ଭଲ ଲାଗେନି।
ଆଉ ସାଂସ୍କ୍ରିଟ ନେଇଛୁ କାହିଁକି? ଇଚ୍ଛା ହୁଏନି ଯଦି ହିନ୍ଦୀ ନବୁ।
ତମେ କହିଲ ବୋଲି ମୁଁ
ଆଉ ହିନ୍ଦୀ ନବୁ?
ଜମା ମତେ କିନ୍ତୁ ଭଲ ଲାଗେନି।
ସାଂସ୍କ୍ରିଟ ଭଲ ଲାଗେନି? କିଛି ତ ଭଲ ଲାଗେନି। ହିନ୍ଦୀ ଭଲ ଲାଗେନି, ସାଂସ୍କ୍ରିଟ ଭଲ ଲାଗେନି?
ହିନ୍ଦୀ ଭଲ ଲାଗେ।
ଓହୋ।
ସଂସ୍କୃତ ଭଲ ଲାଗେନି।
ଓହୋ। ହେୟାର କମ୍ବ ହେଇଗଲା ରିବନ୍ ଦେଇକି। ଇଭିନିଂର କାମ ଯେତେ ସବୁ ଚାଲିବ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବିନି, କାହିଁକିନା କାମ ବହୁତ ରହିଛି। ଭିଡ଼ିଓ କଲେ କାମ ବହୁତ ଡିଲେ ହେଇଯାଉଛି, ସେଥିପାଇଁ ଆଉ କାମ କରି ଭିଡ଼ିଓ କରିବିନି। ଦେଖନ୍ତୁ, ଆଉ ଚୁଟି ଟିକେ କାଟିବା ପାଇଁ ପଡ଼ିବ। ଅସାଇଜ୍ ବି ତଳ ପଛଆଡ଼େ ପୁରା ଲାଙ୍ଗୁଡ଼ ଟାଇପ୍ର ହେଇଗଲାଣି। ହାଇ ଉପରେ ହାଇ ଆସିଲାଣି। Tata, bye bye, thanks for watching.